ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାಂ ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟାଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଆପଣ ଶ୍ରବଣ କରୁଥିଲେ ସେ ବଡ଼ ଭାଇ ଆପଣଙ୍କୁ କିପରି ଭାବରେ କହିଦେଉଥିଲେ, ମହାପ୍ରଭୁ ଯେପରି ଭାବରେ ରଙ୍ଗ ଖେଳୁଛନ୍ତି ଆପଣ ସେଇଭଳି ଭାବରେ ଖେଳନ୍ତୁ। କାହିଁକିନା ଶ୍ରୀମନ୍ଦିରର ହୋଲି ସମ୍ପର୍କରେ ଯେଉଁ କଥା ଆସିଥାଏ, ସେ ପାରମ୍ପରିକର ଯେଉଁ ରହିଥାଏ କଥା, ସେ ନିଶ୍ଚିତ ଭାବରେ ସମସ୍ତେ ପାଳନ କରିବା ନିହାତି ଭାବରେ ଆବଶ୍ୟକ। ବଡ଼ମାନଙ୍କୁ କିପରି ଭାବରେ ସମ୍ମାନ ଦେବା, ପୂଜନୀୟ ମାନଙ୍କୁ କିପରି ଭାବରେ ସମ୍ମାନ ଦେବା, ତାର ମଧ୍ୟ ରହିଛି। ଇଏ ହୋଲି ହିଂସାର ପର୍ବ ନୁହଁ। ସେ ମୋ ଉପରେ ରାଗ ରଖିଛି, ମୁଁ ତା ଉପରକୁ ହିଁ ସେଇଭଳି ରଙ୍ଗ ଲଗେଇବି ଯେମିତି ଛାଡ଼ିବ ନାହିଁ, ଏମିତି ଉପାୟ କରି ରଙ୍ଗ ଲଗେଇବି, ଏଭଳି ନୁହଁ। ଇଏ ହେଉଛି ସଦ୍ଭାବନାର ପ୍ରତୀକ, ସମସ୍ତଙ୍କର ସହିତ ମିଶିବାର ଗୋଟିଏ ପ୍ରତୀକ। କାହିଁକି ନା ତା ଅଙ୍ଗର ଅଙ୍ଗରେ ଆପଣଙ୍କର ତାର ଗାଲରେ କିମ୍ବା ତାଙ୍କର ପାଦରେ କିମ୍ବା ତାଙ୍କ ଶରୀରରେ ଆପଣ ବହୁଦିନ ଧରି ଛୁଇଁ ନଥିବେ, ଅର୍ଥାତ୍ ରାଗିଥିବେ, ସେଇ ରାଗକୁ ଶାନ୍ତ କରିବା ପାଇଁ ବଡ଼ମାନଙ୍କର ଯେପରି ଭାବରେ କହୁଥିଲେ ପାଦରେ ଦେବା ପାଇଁ ମଧ୍ୟ ଅଛି। ଠାକୁରମାନଙ୍କର ସେଇଭଳି ଭାବରେ ପଦାରବିନ୍ଦର କୁହାଯାଇଛି, ଯେଉଁ ଅଞ୍ଜଳି, ଇଏ ଅଞ୍ଜଳି ପଦାରବିନ୍ଦରେ ଦିଆଯାଇଥାଏ, କେଉଁ ମୁଖାରବିନ୍ଦରେ ନୁହଁ, ଏ ପଦରେ କେବଳ ପକାଯାଇଥାଏ। ଆପଣ ଯଦି ଅଭିର ପକାଉଛନ୍ତି ତାହେଲେ ଚଳିବ, ନହେଲେ ପୁଷ୍ପ ଅଞ୍ଜଳି। କାହିଁକିନା ଯଦି ପୁଷ୍ପକୁ ଯଦି ବିଭିନ୍ନ କଲର ଅନୁସାରେ ଯଦି ପ୍ରଦାନ କରନ୍ତି, ତାହା ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ। ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କଥା, ମହାପ୍ରଭୁ ଯେପରି ଭାବରେ ଲଗାଉଛନ୍ତି, ମହାପ୍ରଭୁ ଯେପରି ଭାବରେ ଖେଳୁଛନ୍ତି, ସେଇଭଳି ଭାବରେ ଆମେମାନେ ମଧ୍ୟ ନିଶ୍ଚିତ ଭାବରେ ସେଇ ଖେଳକୁ, ଯେଉଁ ଖେଳ ଆପଣମାନେ ଖେଳୁଛନ୍ତି ହୋଲିର ଖେଳକୁ ସେଇଭଳି ଭାବରେ ଖେଳିବା ଦରକାର ନିହାତି ଭାବରେ। ମହାପ୍ରଭୁଙ୍କର ଏ ଶିକ୍ଷା ନିଶ୍ଚିତ ଭାବରେ ଆପଣଙ୍କ ମନରେ ବିରାଜମାନ କରିଥିବ। ମହାପ୍ରଭୁ ଯେପରି ଭାବରେ କ'ଣ କରୁଛନ୍ତି ନା ସମସ୍ତଙ୍କୁ ଶିଖେଇଛନ୍ତି, ସେଇଭଳି ଭାବରେ ଆପଣ ନିହାତି ଭାବରେ ମହାପ୍ରଭୁଙ୍କର ସେଇ ଅନୁଗାମୀ, ଯେହେତୁ ମହାପ୍ରଭୁ ସଦା ସର୍ବଦା ମଧ୍ୟ ବିରାଜମାନ କରିଛନ୍ତି, ଉତ୍କଳର ରାଜାଧିରାଜ ରୂପରେ ବିରାଜମାନ କରିଛନ୍ତି। ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସବୁକିଛି ମୁଖାରବିନ୍ଦ ମଧ୍ୟ ସୁନ୍ଦରାତୀତ ସୁନ୍ଦର। କାଲି ଯେପରି ଭାବରେ ରଙ୍ଗ ବେରଙ୍ଗର, କାହିଁକିନା ଆମର ରଙ୍ଗର ପର୍ବ କାଲି ସରିଯାଇଛି କହିଲେ ଅତ୍ରୁତି ହେବ ନାହିଁ। କାଲି ହୋଲି, ଯାହାକି ଦୋଳ ପୂର୍ଣ୍ଣିମା ବୋଲି ଥିଲା, ହୋଲି ମହାପ୍ରଭୁ ମଧ୍ୟ କାଲି ଖେଳିଛନ୍ତି। ଆଜି ସେଭଳି ଭାବରେ କିଛି ଏତେ ବିଶେଷ ନାହିଁ। ମହାପ୍ରଭୁଙ୍କର ମନ୍ଦିରରେ ରାଧାକୃଷ୍ଣଙ୍କର ସର୍ବତ୍ର ବିଦ୍ୟମାନ ଅଛନ୍ତି। ମନ୍ଦିର ଭିତରେ ମଧ୍ୟ ରାଧାକୃଷ୍ଣଙ୍କର ବହୁଳ ଭାବରେ ମନ୍ଦିର ରହିଛି। ସେ ମନ୍ଦିର ବିଷୟରେ ମଧ୍ୟ ନିହାତି ଭାବରେ ଜାଣିବା ପାଇଁ ଇଚ୍ଛା ହେଉଥିବ। ସବୁଠି ରାଧାକୃଷ୍ଣଙ୍କର ଆଜି ମଧ୍ୟ ପୂଜା, କାଲିଠୁ ମଧ୍ୟ ସମସ୍ତଙ୍କର ଗୋପାଳଙ୍କର ଘରେ ଘରେ ମଧ୍ୟ, ଯାଦବଙ୍କର ଘରେ ଘରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଆଜି ସେଇଭଳି ଭାବରେ ମଧ୍ୟ ଯେଉଁ ରାଧାକୃଷ୍ଣଙ୍କର ମନ୍ଦିର ଭିତରେ ମଧ୍ୟ ଅଛନ୍ତି। କେଉଁଠାରେ ନା ଅନେକ ଜାଗାରେ ଅଛନ୍ତି। ପ୍ରାୟତଃ 19ଟି ଜାଗାରେ ରାଧାକୃଷ୍ଣଙ୍କର ପ୍ରତିମା ରହିଛି ମନ୍ଦିର ଭିତରେ। ମନ୍ଦିର ବେଢ଼ାସ୍ଥ ଭୋଗ ମଣ୍ଡପ ଦ୍ୱାର ପାର୍ଶ୍ୱ ଦେଇ ସାତ ପାହାଚକୁ ଯିବା ରାସ୍ତାରେ ବାମ ପାର୍ଶ୍ୱରେ ଏକ ମନ୍ଦିର ରାଧାକୃଷ୍ଣ ବିଗ୍ରହ ପୂଜିତ ହେଉଛନ୍ତି, ତାର ମଧ୍ୟ ରହିଛି କିମ୍ବଦନ୍ତୀ। ତାପରେ ମଧ୍ୟ ମହାପ୍ରଭୁଙ୍କର ଉପରି ଲିଖିତ ଅନୁସାରେ ମହାପ୍ରଭୁଙ୍କର ରାଧାକୃଷ୍ଣଙ୍କର ବିଗ୍ରହ ମଧ୍ୟ ଏକ ମନ୍ଦିରରେ ରାଧାକୃଷ୍ଣଙ୍କର ବିଗ୍ରହ ବିଦ୍ୟମାନ ଅଛନ୍ତି। ମନ୍ଦିରର ଗାରଦଠାରେ ରାଧାକୃଷ୍ଣଙ୍କର ବିଗ୍ରହ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରର ଜଗମୋହନ କୃଷ୍ଣଙ୍କର ମୂର୍ତ୍ତି ବିରାଜମାନ ମଧ୍ୟ ଅଛନ୍ତି। ଭିତର ବେଢ଼ାର ସୂର୍ଯ୍ୟ ମନ୍ଦିର ପାର୍ଶ୍ୱରେ ବର୍ଦ୍ଧମାନ ମହାରାଜାଙ୍କର ଦେଉଳରେ ରାଧା ବଲ୍ଲଭ ଠାକୁର ମଧ୍ୟ ପୂଜିତ ହେଉଛନ୍ତି। ସରସ୍ୱତୀ ମନ୍ଦିର ନିକଟରେ ଥିବା କ୍ଷୀରଚୋରା ଗୋପୀନାଥ, କ୍ଷୀରଚୋରା ଯାହାକି ସରସ୍ୱତୀ ମନ୍ଦିର ପୂର୍ବରୁ କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିର ମଧ୍ୟ ସିଏ ମଧ୍ୟ କ'ଣ ରାଧାକୃଷ୍ଣ ଶ୍ରୀ ରାଧା ଗୋପୀନାଥ ଓ ଶ୍ରୀ ରାଧା ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ମନ୍ଦିର ପାର୍ଶ୍ୱରେ ଯେ କ୍ଷୀରଚୋରା ମନ୍ଦିର ପାର୍ଶ୍ୱରେ ଯେଉଁ ସରଘର ରହିଛି ଗୋପୀନାଥ ବିଗ୍ରହ, ସେ ମଧ୍ୟ ରାଧାକୃଷ୍ଣଙ୍କର ବିଗ୍ରହ ସେଠାରେ ମଧ୍ୟ ପୂଜା ପାଉଛନ୍ତି। ଭିତର ବେଢ଼ାସ୍ଥ ଭଣ୍ଡ ଗଣେଶ ଯେଉଁ ଅଛନ୍ତି, ପାର୍ଶ୍ୱସ୍ଥ ସାକ୍ଷୀ ଗୋପାଳ ଯାହାଙ୍କର ମନ୍ଦିର କୁହାଯାଉଛି, ସାକ୍ଷୀ ଗୋପାଳ ମଧ୍ୟ ଗୋପାଳ ଓ ରାଧାଙ୍କର ମୂର୍ତ୍ତି ମଧ୍ୟ ସେଠାରେ ମଧ୍ୟ ପୂଜା ପାଉଛନ୍ତି। ବିମଳା ମନ୍ଦିର ପାର୍ଶ୍ୱରେ ବେଣୁମାଧବ ମନ୍ଦିରରେ ମଧ୍ୟ ରାଧାକୃଷ୍ଣଙ୍କର ବିଗ୍ରହ ପୂଜା ପାଉଛନ୍ତି। ତା ସହିତ ଅନେକ ଆଡ଼େ ରାଧାକୃଷ୍ଣଙ୍କର ବିଗ୍ରହ ପୂଜା ପାଉଛନ୍ତି। ଆଉ ଗୋଟିଏ ଜାଗାର ପଞ୍ଚୁ ପାଣ୍ଡବ ମନ୍ଦିର ପାର୍ଶ୍ୱରେ ବଟକୃଷ୍ଣଙ୍କର ଠାକୁର ମଧ୍ୟ ସେଠାରେ ମଧ୍ୟ ପୂଜା ପାଉଛନ୍ତି କୃଷ୍ଣ ମୂର୍ତ୍ତି। ବଟ ପତିତ ପାବନ ମନ୍ଦିର ପାର୍ଶ୍ୱରେ ଏକ ରାଧାକୃଷ୍ଣଙ୍କର ମନ୍ଦିର ମଧ୍ୟ ରହିଛି। ବଟମଙ୍ଗଳା ମନ୍ଦିର ପାର୍ଶ୍ୱରେ ବଟକୃଷ୍ଣଙ୍କର ମନ୍ଦିର ମଧ୍ୟ ବଟକୃଷ୍ଣ ଠାକୁର ମଧ୍ୟ ବିରାଜମାନ କରିଛନ୍ତି। ତାପରେ ମେରଦା ରୋଷ ପାଖରେ ମଧ୍ୟ କୃଷ୍ଣ ମୂର୍ତ୍ତି ମନ୍ଦିର ବା ଭିତର ବେଢ଼ାସ୍ଥ ବଟ କୃଷ୍ଣଙ୍କର ଠାରେ ମଧ୍ୟ ରହିଛନ୍ତି। ତା ସହିତ ସତ୍ୟନାରାୟଣ ମନ୍ଦିର ପାର୍ଶ୍ୱରେ ରାଧାକୃଷ୍ଣ ବା ରାଧା ରମଣଙ୍କର ମନ୍ଦିର ବା ଠାକୁରଙ୍କର ମନ୍ଦିର ମଧ୍ୟ ରହିଛି। ପ୍ରତିହାରୀ ନିଯୋଗ ଘର ଅଫିସ ମଧ୍ୟରେ ଶ୍ୟାମ କାର ଠାକୁରଙ୍କର ବିରାଜମାନ ପୂର୍ବକ ସେଠାରେ ମଧ୍ୟ ଶ୍ୟାମା ଯେ କି କୁହାଯାଇଛି ମହାପ୍ରଭୁ ନିଜେ ମଧ୍ୟ ବିରାଜମାନ କରିଛନ୍ତି। 12 ବେଡ଼ା 22 ପାବଚ ଉପର ପାର୍ଶ୍ୱରେ ଥିବା ଏକ ମନ୍ଦିରରେ ରାଧା ବଲ୍ଲଭ, ସେଠାରେ କେବଳ ରାଧା ବଲ୍ଲଭ ପୂଜା ପାଉଛନ୍ତି। ଅର୍ଥାତ୍ ରାଧା ବଲ୍ଲଭ ଯେଉଁ ମଠ ତରଫରୁ ସେଠାରେ ମଧ୍ୟ କେବଳ ରାଧା ବଲ୍ଲଭ ବିରାଜମାନ କରିଛନ୍ତି, ନାହାନ୍ତି ସେଠାରେ ରାଧା। ଉତ୍ତର ଦ୍ୱାର କୋଇଲି ବୈକୁଣ୍ଠ ଯିବା ରାସ୍ତାରେ ବର୍ଦ୍ଧମାନ ରାଧାକୃଷ୍ଣଙ୍କର ମନ୍ଦିର ମଧ୍ୟ ରହିଛି। ସିଂହଦ୍ୱାର ଗୁମୁଟ ବାମ ପାର୍ଶ୍ୱରେ ଫତେ ହନୁମାନଙ୍କର ପାର୍ଶ୍ୱରେ ରାଧାକୃଷ୍ଣଙ୍କର ବିଗ୍ରହ ମଧ୍ୟ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରର ଜଗମୋହନରେ ମଧ୍ୟ କେତେକ କାନ୍ଥରେ କେତେକ ସ୍ତମ୍ଭରେ ମଧ୍ୟ ରାଧାକୃଷ୍ଣଙ୍କର ସେଇ ବିଗ୍ରହମାନ ମଧ୍ୟ ସେଠାରେ ମଧ୍ୟ ଚିତ୍ରିତ, କେତେକାଂଶରେ ଖୋଦିତ, ସେଠାରେ ମଧ୍ୟ ପୂଜା ପାଇ ଆସୁଛନ୍ତି ମହାପ୍ରଭୁ ରାଧାକୃଷ୍ଣଙ୍କର ବିଗ୍ରହ। ଏ ରାଧାକୃଷ୍ଣ, ଏ ରାଧା ଯେଉଁ ଅଛନ୍ତି ଆରାଧିତା, ସେଇ ରାଧାକୃଷ୍ଣଙ୍କର ବିଗ୍ରହ ସ୍ୱତନ୍ତ୍ର ଭାବରେ ପୂଜା ପାଇବାର ମଧ୍ୟ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ରାଧାକୃଷ୍ଣ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ଏ ରାଧାକୃଷ୍ଣଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ମଧ୍ୟ ଶ୍ରୀମନ୍ଦିରରେ ରାଧାକୃଷ୍ଣଙ୍କର ମନ୍ଦିର ଯେତେ ସବୁ ଅଛି, ତା ଭିତରେ ସାକ୍ଷୀ ଗୋପାଳ, ତା ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ସେ ହେଉଛନ୍ତି ରାଧାକୃଷ୍ଣଙ୍କର ମନ୍ଦିର ମଧ୍ୟ ବିରାଜମାନ କରିଛନ୍ତି। ରାଧାକୃଷ୍ଣ ଯେଉଁ ଯେଉଁ ଜାଗାରେ ଅଛନ୍ତି ସେଠାରେ ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର ଭାବରେ ଚାଲିଥାଏ, ଯାହାଙ୍କୁ କେତେକାଂଶରେ ମଧ୍ୟ କୁହାଯାଇଥାଏ ଶ୍ରୀ ମହାପ୍ରଭୁଙ୍କର ଯେପରି ଭାବରେ ଅନେକ ଦେବାଦେବୀ ଅଛନ୍ତି, ଅନେକ ଦେବାଦେବୀଙ୍କର ସହିତ ଏଠାରେ ମଧ୍ୟ ଯେପରି ଭାବରେ ମଧ୍ୟ ଆପଣ ଗଲା ଭିତରେ ଦେଖିବେ କ'ଣ ନା ମହାପ୍ରଭୁଙ୍କର ଆହୁରି ମଧ୍ୟ ଅନେକ ସେଇ ରାଧାକୃଷ୍ଣଙ୍କର କୃଷ୍ଣଙ୍କର ମୂର୍ତ୍ତି, ରାଧାଙ୍କର ମୂର୍ତ୍ତି ମଧ୍ୟ ବିରାଜମାନ କରିଛନ୍ତି। ନୀଳମାଧବଙ୍କର ମନ୍ଦିର ଭିତରେ ମଧ୍ୟ କୃଷ୍ଣ ମୂର୍ତ୍ତି ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ଯେତେବେଳେ ଆପଣ ସାତ ପାହାଚ ପହଞ୍ଚିବା ପୂର୍ବରୁ ସେଠାରେ ମଧ୍ୟ ଅଛନ୍ତି କ'ଣ ନା କୁଞ୍ଜ ବିହାରୀ ମନ୍ଦିର। ସେ କୁଞ୍ଜ ବିହାରୀ ମନ୍ଦିର ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ସେଠାରେ ମଧ୍ୟ ରାଧାକୃଷ୍ଣଙ୍କର ବିଗ୍ରହ ପୂଜା ପାଉଛନ୍ତି। ଇଏ ରାଧାକୃଷ୍ଣଙ୍କର ମନ୍ଦିର ଅନେକ ଅନେକ ସ୍ଥାନରେ ରହିଲେ ମଧ୍ୟ ଯେପରି ଭାବରେ କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିର ମଧ୍ୟ ଏକ ଅନ୍ୟତମ, ସେଇଭଳି ଭାବରେ ସାକ୍ଷୀ ଗୋପାଳ ମନ୍ଦିର ଭିତରେ ସାକ୍ଷୀ ଗୋପାଳ ମନ୍ଦିର ସେଠାରେ ମଧ୍ୟ ଅନ୍ୟତମ। ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କେବଳ ଲୀଳା କରିବା ପାଇଁ ସର୍ବତ୍ର ବିଦ୍ୟମାନ ଅଛନ୍ତି। ମହାପ୍ରଭୁ ଯେଉଁ ରାଧାକୃଷ୍ଣଙ୍କର ବିଗ୍ରହ ଯେଉଁ ଯେଉଁଠାରେ ଅଛନ୍ତି ସେଇଠାରେ ଅନେକ ମଧ୍ୟ ଭଲ ଭାବରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। କେଉଁ କେଉଁ ଜାଗାରେ ମଧ୍ୟ ତାଙ୍କୁ ବଟ ମୁକୁନ୍ଦ ବା ବାଳ ମୁକୁନ୍ଦ ହିସାବରେ ମଧ୍ୟ ପୂଜା କରାଯାଇଥାଏ। ଯେପରି ଭାବରେ କଳ୍ପ ବଟ ମୂଳରେ ମଧ୍ୟ ବାଳ ବଟ ମଙ୍ଗଳା ଯେପରି ଭାବରେ ବିରାଜମାନ କରିଛନ୍ତି, ବଟ ପତିତ ପାବନ ଯେପରି ଭାବରେ ବିରାଜମାନ କରିଛନ୍ତି, ସେଇଭଳି ଭାବରେ ବଟ ଅବକାଶ ମନ୍ଦିର ତାକୁ ମଧ୍ୟ କୁହାଯାଇଥାଏ। ତା ସହିତ ବରାହ ମନ୍ଦିର ମଧ୍ୟ ଅଛନ୍ତି। ସେଇ ଭିତରେ ମଧ୍ୟ ମହାପ୍ରଭୁଙ୍କର ବାଳ ମୁକୁନ୍ଦ ମନ୍ଦିର ମଧ୍ୟ ରହିଛନ୍ତି, ସେ ମଧ୍ୟ କୃଷ୍ଣଙ୍କର ବିଗ୍ରହ। ଏଇଭଳି ଭାବରେ ଅନେକ ଦେବାଦେବୀ ମନ୍ଦିର ଭିତରେ ପୂଜା ପାଇଲେ ମଧ୍ୟ ସ୍ୱତନ୍ତ୍ର ବିଧିରେ କୃଷ୍ଣଙ୍କର ଭଗବାନ ଯିଏ ହେଉଛନ୍ତି ମଦନ ମୋହନ, ସେ ମଧ୍ୟ ପୂଜା ପାଇଥାନ୍ତି। ଯାହାକି ଆପଣମାନେ ମଧ୍ୟ ଆଜି ମଧ୍ୟ ସମସ୍ତଙ୍କର ଘରେ ଘରେ ପୁରେ ପୁରେ ମଧ୍ୟ ପ୍ରାୟତଃ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ସମସ୍ତେ ଯାଦବମାନେ ରାଧାକୃଷ୍ଣଙ୍କର ବିଗ୍ରହକୁ ପୂଜା କରୁଛନ୍ତି। ଯିଏ ରାଧାଙ୍କର ସହିତ ଆଲିଙ୍ଗନରତ ମହାପ୍ରଭୁଙ୍କର ସେଇ ବିଗ୍ରହକୁ ପୂଜା ଅର୍ଚ୍ଚନାରେ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତଙ୍କର ଗୋଟିଏ ମୁଖରେ ଗୋଟିଏ ଭାଷା, ସେ ହେଉଛନ୍ତି ରାଧାକୃଷ୍ଣଙ୍କର ପୂଜା। ଏହି ରାଧାକୃଷ୍ଣଙ୍କର ପୂଜାରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସାମିଲ ହୁଅନ୍ତୁ। ତା ସହିତ ମହାପ୍ରଭୁଙ୍କର ଆଜିର ଯେଉଁ ଲୀଳା, ଇଏ ରାଜା ମହାପ୍ରଭୁ ରାଧାକୃଷ୍ଣଙ୍କର ଏକତ୍ର ଭାବର ଲୀଳା। କାହିଁକି ନା ଏ ଲୀଳାରେ ଏକତ୍ର ଭାବ ଥାଏ ମହାପ୍ରଭୁଙ୍କର। ଯିଏ ରାଧା ସିଏ ହେଉଛନ୍ତି କୃଷ୍ଣ, ଯିଏ ହେଉଛନ୍ତି କୃଷ୍ଣ ସିଏ ହେଉଛନ୍ତି ରାଧା। ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ, ଶ୍ୟାମଲ ଦର୍ଶନ ପାବେ। ରାଧା ଶକ୍ତି ଯଦି ଆପଣଙ୍କର ପାଖରେ ନାହିଁ, ରାଧା ଯାହାଙ୍କୁ ଅନୁକମ୍ପା ନ କରିଛନ୍ତି ସେ କୃଷ୍ଣଙ୍କୁ ପାଇପାରନ୍ତି ନାହିଁ ଆଜ୍ଞା। ସେଇଥିପାଇଁ ତ ରାଧାଙ୍କର ଶକ୍ତି ନିହାତି ଭାବରେ ଆବଶ୍ୟକ। ରାଧାଙ୍କୁ ଡାକିବାର ଯେଉଁ କଥା ରହିଛି, ରାଧାଙ୍କୁ ଡାକନ୍ତୁ ଆପଣ, କାହିଁକି ନା ଇଏ ହେଉଛନ୍ତି ରାଧା। ରାଧା ରଟତେ ରଟତେ କାହ୍ନା, କାହ୍ନା ଯେଉଁ ଅଛନ୍ତି ସିଏ ଦୌଡ଼ିକି ଚାଲି ଆସନ୍ତି, ଧାବତେ ଆବେ। ଯେ ରାଧା ରାଧା ଡାକିବା ଦ୍ୱାରା କାହ୍ନା ମଧ୍ୟ ଶୀଘ୍ରାତି ଶୀଘ୍ର ଭାବରେ ପଳେଇ ଆସନ୍ତି। ଇଏ ମଧ୍ୟ ରହିଛି ପରମ୍ପରା। ସେଇଥିପାଇଁ ରାଧାଙ୍କର ନାମକୁ ଆପଣ ସଦା ସର୍ବଦା ଜପ କରିବା ଦରକାର, ନାମକୁ ଗୁଣମାନ କରିବା ଦରକାର। ଏବେ ମଧ୍ୟ ଚାଲିଛି ସମସ୍ତଙ୍କର ଶ୍ରୀକ୍ଷେତ୍ରରେ ହଉ, ଯେପରି ଭାବରେ ଶ୍ରୀକ୍ଷେତ୍ରରେ ଦଶମୀ ଠାରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ବିଜେ, ଦୋଳ ବେଦୀରେ ମହାପ୍ରଭୁ ବିରାଜମାନ କରିଥିଲେ କାଲି, ସେଇଭଳି ଭାବରେ ସମସ୍ତଙ୍କର ଗାଁ ଗାଁରେ ମଧ୍ୟ ଦୋଳ ମେଳନ ଚାଲିଛି। ସେଇ ଦୋଳ ମେଳନର ଆଶ୍ଚର୍ଯ୍ୟ ପର୍ବ, ସମସ୍ତଙ୍କର ଦର୍ଶନୀୟ କଥା ହେଉଛନ୍ତି ରାଧାକୃଷ୍ଣ। ଏ ରାଧାକୃଷ୍ଣଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ଇଚ୍ଛା ରଖିଥାନ୍ତି। ଏବେ ଆପଣ ଦେଖୁଛନ୍ତି ସେଇ ପତିତ ପାବନଙ୍କର ବେଶ ଶୃଙ୍ଗାର ସରିଯାଇଛି। ଅନେକ ପ୍ରକାର ପୁଷ୍ପମାଳରେ ବିମଣ୍ଡିତ ହୋଇଛନ୍ତି। ଦେଖୁଛନ୍ତି କିପରି ଭାବରେ ଲାଗିଅଛି ନାକୁଆସି, ଲାଗିଅଛି ନାକଚଣା, ତା ସହିତ ଲାଗିଅଛି ମହାପ୍ରଭୁଙ୍କର ସମସ୍ତ ପ୍ରକାରର। ଆପଣ ଦେଖୁଛନ୍ତି ଦିବ୍ୟତାକୁ ଧାରଣ କରି ମହାପ୍ରଭୁଙ୍କର ସେଇ କ'ଣ ଗୋଟିଏ ଗୋଟିଏ ମାଳ ଲାଗି ହୋଇଛି। ମହାପ୍ରଭୁଙ୍କର ଅଧର ମାଳ, ଶ୍ରୀପୟର ମାଳ, ଉପରେ ମଧ୍ୟ ତିଳକ ଉପରେ ମହାପ୍ରଭୁଙ୍କର ଖଚିତ ହୋଇଛି ବିଭିନ୍ନ ପ୍ରକାରର ମାଳ। ଭୂୟ ଭୂୟ ପ୍ରଣମାମ କରୁଛନ୍ତି ମହାପ୍ରଭୁଙ୍କର ପାଖରେ। ଭୋଗ ନୈବେଦ୍ୟ ମଧ୍ୟ ବାଢ଼ିବା ପାଇଁ ପ୍ରସ୍ତୁତ କଲେଣି। ମହାପ୍ରଭୁଙ୍କର ପାଖରେ ଭୋଗ ଲଗାଯିବ। ଇଏ ଭୋଗ ପରେ ପରେ ଆଳତି କରାଯିବ। ସେଇଥିପାଇଁ ସମସ୍ତଙ୍କର ଦର୍ଶନ ଥାଏ ମହାପ୍ରଭୁଙ୍କର ଏ ଅପୂର୍ବ ମୁହୂର୍ତ୍ତର ଦର୍ଶନ କରିବା ପାଇଁ। ଜଳ ସଂଗ୍ରହିତ କରି ରଖୁଛନ୍ତି, କାହିଁକିନା ଏ ଜଳ ରହିଲେ ଦିନ ସାରାର ସମସ୍ତ ନୀତିକାନ୍ତିକୁ ମଧ୍ୟ କରିବେ ନା, ସେଇଥିପାଇଁ ମଧ୍ୟ ଜଳକୁ ସଂଗ୍ରହିତ କରି ରଖାଯାଉଛି ଗଡ଼ୁ ମାଧ୍ୟମରେ। ଏ ଗଡ଼ୁରେ ଜଳ ରଖାଯାଇଥିବାର ଯେଉଁ ପରମ୍ପରା ରହିଛି ସେ ମଧ୍ୟ ସ୍ୱତନ୍ତ୍ରତା। ଗଡ଼ୁ ଜଳ ଅର୍ଥାତ୍ ଝରି ବୋଲି ତାକୁ ମଧ୍ୟ କୁହାଯାଇଥାଏ। ଯିଏ ହାତ ମାରିବା ମାତ୍ରକେ ଝରୁଥାଏ, ସେଥିପାଇଁ ତାର ନାମ ହେଉଛି ଝରି ମଧ୍ୟ। ସେ ଝରିରେ ପୂର୍ଣ୍ଣତାର ସ୍ୱରୂପ ଭାବରେ ଜଳ ମଧ୍ୟ ରଖିଦେଇଛନ୍ତି। ଜଳ ରଖି ସାରିଲା ପରେ ଆପଣ ଦେଖିବେ କିପରି ଭାବରେ ନୈବେଦ୍ୟ ମଧ୍ୟ ପ୍ରଦାନ କରାଯିବ। ଏ ନୈବେଦ୍ୟ ପ୍ରଦାନ କରାଯାଇଥାଏ। ଏ ନୈବେଦ୍ୟକୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ନୈବେଦ୍ୟ କରିବେ। ଯେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଯିଏ ଯେପରି ଭାବରେ ମଧ୍ୟ ଡାକିଥାଏ, ମହାପ୍ରଭୁ ସେଇଭଳି ଭାବରେ ଆଜ୍ଞା ଦର୍ଶନ ଦେଇଥାନ୍ତି। ଆଜ୍ଞା ସେଇ ଦର୍ଶନ ଆପଣମାନେ ମଧ୍ୟ ନିହାତି ଭାବରେ କରୁଛନ୍ତି। ଅପୂର୍ବ ଭାବରେ ମହାପ୍ରଭୁଙ୍କର ବେଶ ଇଏ ଦର୍ଶନ କରିବା ପାଇଁ ଭକ୍ତଟିଏ ଇଚ୍ଛା ରଖିଥାଏ। ମହାପ୍ରଭୁ ଭାବ ପ୍ରଦାନ, ମହାପ୍ରଭୁ ଆପଣ ଭାବ ବିନୋଦିଆ କୁହାଯାଇଥାଏ। ସେଥିପାଇଁ ଭାବ ବିନୋଦିଆଙ୍କର ଏଇଭଳି ଭାବରେ ମହାପ୍ରଭୁ ଆଜି ଯେଉଁ ସେ ଦେଖୁଛନ୍ତି କିପରି ଭାବରେ ସର୍ବତ୍ର ସ୍ଥାନରେ ମହାପ୍ରଭୁ ବିରାଜମାନ କରିଛନ୍ତି। କିଭଳି ଭାବରେ ବିରାଜମାନ କରିଛନ୍ତି ନା, ମହାପ୍ରଭୁ ହେଉଛନ୍ତି ସର୍ବମୟ, ହେଉଛନ୍ତି ସ୍ୱତନ୍ତ୍ର ମଧ୍ୟ। ସେଇଥିପାଇଁ ଆପଣମାନେ ମଧ୍ୟ ଯାହାଙ୍କୁ ଦେଖୁଛନ୍ତି, ସିୟା ରାମମୟ ସବୁ ଜଗ ଜାନି, କରହୁଁ ପ୍ରଣାମ ଯୋନି ଯୁଗ ପାନି। କାହା ମନରେ କଷ୍ଟ ନ ଦେବା ପାଇଁ ଆଜିର ପର୍ବ, ଯାହାର ନାମ ହୋଲି ପର୍ବ, ଏ ହୋଲିରେ ପର୍ବରେ ସମସ୍ତେ ଏକତ୍ରିତ ରହିବା ସହିତ ଏକତ୍ର ଭାବ ମଧ୍ୟ ରଖିବା ଦରକାର। ମଣିମାଙ୍କର ଆପଣ ଦେଖୁଛନ୍ତି କିପରି ଭାବରେ ସମସ୍ତେ ଆସୁଛନ୍ତି। ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭ ପାଖରେ ଦୀପ ଜଳୁଥିବା ସେ ଦୀପରୁ ଟିକେ ଆଶୀର୍ବାଦ ସଦୃଶ୍ୟ ମସ୍ତକରେ ଲଗାଇ ଦେଉଛନ୍ତି। ତାପରେ ସେଠାରେ ମଧ୍ୟ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆଗକୁ ଆଗକୁ ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ଇଚ୍ଛା ରଖିଛନ୍ତି। ଆଜି ମହାପ୍ରଭୁଙ୍କର ସେ ଦର୍ଶନ କରିବେ। ଦର୍ଶନ କରି ନିଜର ମନକୁ ଶାନ୍ତ କରିବେ, ଅଶାନ୍ତ ମନକୁ ଶାନ୍ତ କରିବେ। ଆଉ ମହାପ୍ରଭୁଙ୍କୁ କହିଦେବେ, ମହାପ୍ରଭୁ ଆପଣ ସବୁଠାରେ ବିରାଜମାନ କରିଛନ୍ତି। ଆମ ନିଶ୍ୱାସରେ, ଆମ ପ୍ରଶ୍ୱାସରେ, ଆମର ଉଶ୍ୱାସରେ ଆପଣ ହିଁ ଅଛନ୍ତି। ଆପଣଙ୍କୁ ଛାଡ଼ିଦେଲେ ଇଏ ଜୀବନ କିଛି ନୁହଁ ଆଜ୍ଞା। ଏ ଜୀବନ ହେଉଛି ଯେପରି ଭାବରେ ରଙ୍ଗ ଆଜି ଅଛି କାଲିକି ନଥିବ। ଏ ରଙ୍ଗର ପର୍ବକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ପାଳନ କରନ୍ତୁ, କାହିଁକି ନା ଯେଉଁ ରଙ୍ଗ କୁହାଯାଇଛି, ଇଏ ରଙ୍ଗ ଥରେ ଲାଗିଲେ ମାତ୍ରକେ, ଯେଉଁ ରଙ୍ଗ ଲାଗିଲେ ଛାଡ଼େ ନାହିଁ, ସେ ରଙ୍ଗ ଲଗାନ୍ତୁ, ସେ ପ୍ରୀତି ଲଗାନ୍ତୁ, ମହାପ୍ରଭୁଙ୍କର ପାଖରେ ପ୍ରୀତି କରନ୍ତୁ, ସେଇ ରଙ୍ଗ ଲଗାନ୍ତୁ ଯେଉଁ ରଙ୍ଗରେ ମହାପ୍ରଭୁ ମଧ୍ୟ ସଦା ସର୍ବଦା ଆପଣଙ୍କର ପ୍ରତି କ'ଣ ରଖିଥିବେ ନା ସହାନ, ସେଇଭଳି ଭାବରେ ଆଶୀର୍ବାଦ ଭାବରେ ଆପଣଙ୍କୁ ଅନେଇଥିବେ। ଏମିତି ରଙ୍ଗ ଲଗାନ୍ତୁ ଆପଣଙ୍କର ଶରୀରରେ, କାହିଁକି ନା ଏ ରଙ୍ଗ ଲାଗିବା ଦ୍ୱାରା ଇଏ କ'ଣ ହୋଇଥାଏ ନା ମହାପ୍ରଭୁ ଆପଣଙ୍କୁ ଗ୍ରହଣ କରିଥାନ୍ତି। ଇଏ ଶୁଦ୍ଧତାର ସହିତ ରଙ୍ଗ ଲଗାନ୍ତୁ, ଆପଣଙ୍କ ଭିତରେ ଥିବା କାଳିମାକୁ ଲିଭେଇ ଦିଅନ୍ତୁ, ଆପଣଙ୍କ ଭିତରେ ଥିବା ସମସ୍ତ ଦୁଶ୍ଚିନ୍ତାକୁ ଦୂରୀଭୂତ କରିଦିଅନ୍ତୁ, ଆପଣ ରଙ୍ଗୀନ କରିଦିଅନ୍ତୁ, ଆପଣଙ୍କର ଜୀବନ ରଙ୍ଗମୟ ହେବ। ଯେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କ'ଣ କରିବେ ନା ଆପଣଙ୍କୁ ଚାହିଁବେ, ଅର୍ଥାତ୍ ମହାପ୍ରଭୁଙ୍କର ସେଇ ଦର୍ଶନରେ ଯେତେବେଳେ ମହାପ୍ରଭୁ ଆପଣଙ୍କୁ ଅନେଇ ଦେବେ ନା, ମହାପ୍ରଭୁ ଗୋଟିଏ ଆଖି ତାଙ୍କର ସୂର୍ଯ୍ୟ ଚନ୍ଦ୍ର ଆପଣ ଦେଖୁଛନ୍ତି, ଗୋଟିଏ ନୟନରେ ଯଦି ଟିକେ ଆଡ଼େଇକି ଯଦି ଅନେଇ ଦିଅନ୍ତି ନା, ସେ ମଧ୍ୟ ଅପୂର୍ବ ଭାବର ସହିତ ଦେଖୁଛନ୍ତି କିପରି ଭାବରେ ସମସ୍ତଙ୍କର ମୁଖାର ବିନ୍ଦରେ କେବଳ କ'ଣ ନା ରଙ୍ଗ ହିଁ ରଙ୍ଗ। ଏ ରଙ୍ଗରେ ସବୁକିଛି କ'ଣ ହୋଇଯାଇଛନ୍ତି, ରଙ୍ଗୀନ ହୋଇଯାଇଛନ୍ତି। କିନ୍ତୁ ଆମର ପରମ୍ପରା କୁହେ ଆପଣ ବିସ୍ଫୋଟକ ଯାହାକି କୁହାଯାଇଛି, ଯେଉଁ ରଙ୍ଗରେ ସମ୍ପୂର୍ଣ୍ଣ ଭାବରେ କେମିକାଲ ଭରାଯାଇଛି, ସେଇ ରଙ୍ଗକୁ ବ୍ୟବହାର କରନ୍ତୁ ନାହିଁ। କାହିଁକି ନା ଏ ରଙ୍ଗ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଶରୀର ନଷ୍ଟ ହୋଇବା ସହିତ ଆପଣ ଯେଉଁଠାରେ ବି ଲଗାନ୍ତି, ଚୁଟିରେ ଲଗାନ୍ତୁ ବା ନିଜର ଶରୀରରେ ଲଗାନ୍ତୁ, ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ନଷ୍ଟ ହୋଇଥାଏ। ଆପଣ କାହାକୁ ଅନିଷ୍ଟ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଇଏ ଅନିଷ୍ଟ ଚିନ୍ତା କରିବା ଦ୍ୱାରା କାହାର ବା ନିଜର ଅନିଷ୍ଟ ହୋଇଥାଏ। ନିଜର ଅନିଷ୍ଟକୁ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ କି କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି କାହାର ଅନିଷ୍ଟ ଚିନ୍ତା କରନ୍ତି, ତାହେଲେ ଆପଣଙ୍କ ଅନିଷ୍ଟ କିଏ ମଧ୍ୟ ଚିନ୍ତା କରିବେ। ସେଇଥିପାଇଁ ଆପଣ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ମଧ୍ୟ ହେବ। ଆପଣ ଯେପର୍ଯ୍ୟନ୍ତ ଚିନ୍ତା କରୁଥିବେ ଅନ୍ୟର ଚିନ୍ତା ଅନିଷ୍ଟ କରିବା ପାଇଁ, ନିଜର ମଧ୍ୟ ଅନିଷ୍ଟ ହେବ। ଯେ ପାଞ୍ଚେ ପରର ମନ୍ଦ ତା ପାଇଁ ପରମ୍ପରା ଅଛି। ହୋଲି ଖେଳିବା ମନା ନାହିଁ, ହୋଲି ଖେଳିବେ। ହୋଲି କିପରି ଭାବରେ ହେବା ଦରକାର, ସେ ରଙ୍ଗ କିପରି ଭାବରେ ହେବା ଦରକାର, ଇଏ ସେଇ ରଙ୍ଗରେ କିଛି ବିସ୍ଫୋଟକ ନ ମିଶିବା ଦରକାର, କିଛି କେମିକାଲ ଦ୍ରବ୍ୟ ନ ମିଶିବା ଦରକାର। ଯେପରି ଭାବରେ ମହାପ୍ରଭୁ କାଲି ଖେଳୁଥିଲେ, ସାଙ୍ଗେ ସାଙ୍ଗେ ଝାଡ଼ି ହୋଇଗଲେ, ସମ୍ପୂର୍ଣ୍ଣ ଭାବରେ ସଫା ହୋଇଗଲା। ଏଇଭଳି ଭାବରେ ଖେଳିବା ଦରକାର। ଦେଖୁଥିଲେ ତ କିପରି ଭାବରେ କାଲି ସମ୍ପୂର୍ଣ୍ଣ ଭାବରେ ମୁଖାରବିନ୍ଦ ପତିତ ପାବନଙ୍କର ସମ୍ପୂର୍ଣ୍ଣ ଭାବରେ ଅବିର ହିଁ ଅବିର, ଫଗୁ ହିଁ ଫଗୁ ବୋଳି ହୋଇଥିଲା। ଆଜି ଝଡ଼ା ହେଇଗଲା ପରେ ସମ୍ପୂର୍ଣ୍ଣ ଭାବରେ ସଫା। ସେଇଭଳି ଭାବରେ ଆମକୁ କୁହାଯାଇଛି ହଳଦିଆ ରଙ୍ଗ ଖେଳିବେ, ନାଲି ରଙ୍ଗ ଖେଳିବେ, ଯେକୌଣସି ରଙ୍ଗ ଖେଳିବେ, ନୀଳ ରଙ୍ଗ ଖେଳିବେ, ଖେଳନ୍ତୁ। ତାକୁ ପ୍ରସ୍ତୁତ କରିବାର ପ୍ରଣାଳୀ ରହିଛି। ସେ ପ୍ରସ୍ତୁତ କିପରି ଭାବରେ ହେବା ଦରକାର, ଆପଣଙ୍କର ଘରେ ପ୍ରସ୍ତୁତ କରିବେ। ହଳଦୀକୁ କୁଟିକି ହଳଦିଆ ରଙ୍ଗ ପ୍ରସ୍ତୁତ କରିବେ, ଖଣ୍ଡ ହଳଦୀକୁ କୁଟି, ତାଦ୍ୱାରା କ'ଣ ହେବ ନା ଏ ଶରୀରରେ ଯେଉଁଠାରେ ଲାଗିବ ଏ ଶରୀର ସମ୍ପୂର୍ଣ୍ଣ ଭାବରେ ଚମକିବ, ଏ ଶରୀର ବିରୂପ ଦେଖାଯିବ ନାହିଁ। କାହିଁକିନା ହଳଦିଆ ରଙ୍ଗ ଲାଗିବା, ହଳଦୀ ଲଗେଇବା ଇଏ ହେଉଛନ୍ତି ଆମର କେଉଁ ଅନାଦି କାଳରୁ ରହିଛି। ହଳଦିଆ ରଙ୍ଗ ପ୍ରସ୍ତୁତ କରି ହଳଦିଆ ଲଗେଇବା ଦ୍ୱାରା, ସେ ରଙ୍ଗ ଲାଗିବା ଦ୍ୱାରା ହଳଦିଆ ରଙ୍ଗ ମଧ୍ୟ ଆପଣଙ୍କର ଶରୀର ସହିତ ଯାହାକୁ ଲଗେଇବେ ମଧ୍ୟ ତା ଶରୀରରେ ଚମକ ଆସିଥାଏ। ନୀଳ ରଙ୍ଗ ସେଇଭଳି ଭାବରେ ପ୍ରସ୍ତୁତ କରିବେ। କିପରି ଭାବରେ ନା ଆଗରୁ ମଧ୍ୟ ଥରେ କୁହାଯାଇଥିଲା, ସେ ନୀଳ ରଙ୍ଗ କିପରି ଭାବରେ ପ୍ରସ୍ତୁତ କରିବେ ନା ପତ୍ର, ଅର୍ଥାତ୍ ଏଠାରେ ବିଭିନ୍ନ ପ୍ରକାର ପତ୍ର ରହିଛି, ଔଷଧୀୟ ଦ୍ରବ୍ୟ ପତ୍ର, ପ୍ରାୟତଃ ଲିମ୍ବ ପତ୍ରକୁ ବ୍ୟବହାର କଲେ ସେ ମଧ୍ୟ ଲିମ୍ବ ପତ୍ରକୁ ଶୁଖେଇ କୁଟିବା ପରେ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ହୋଇଯିବ। ସେ ଗୁଣ୍ଡକୁ ଆପଣ କ'ଣ କରିବେ ନା ଅଭିର ମାଧ୍ୟମରେ ତାକୁ ମଧ୍ୟ ବୋଳି ପାରିବେ। ଚଲେଇ ଦେଲା ମାତ୍ରକେ ସେ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ହୋଇଯିବ। ସେ ଅଭିର ରୂପରେ ସେ ମଧ୍ୟ ତାକୁ ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ନାଲି ରଙ୍ଗ ମଧ୍ୟ, ଯେଉଁ ଢେଉ ଦେଖିଥିବେ ମାଟି ଗୋଟେ ମିଳିଥାଏ, ସେଇ ଢେଉକୁ ମଧ୍ୟ ଆପଣ ଯଦି କୁଟି ତାକୁ ଚଲେଇ ଦିଅନ୍ତି, ସେ ମଧ୍ୟ ନାଲି ରଙ୍ଗର ଦୃଶ୍ୟମାନ ହେବ। ତାକୁ ମଧ୍ୟ ଆପଣ ରଙ୍ଗ ଭାବରେ ବ୍ୟବହାର କରିପାରିବେ। ଏଇଭଳି ଭାବରେ ଅନେକ ରଙ୍ଗ ରହିଛି, ତାକୁ ହିଁ ବ୍ୟବହାର କରନ୍ତୁ। ତାକୁ ହିଁ ବ୍ୟବହାର କରିବା ଦ୍ୱାରା, ତାକୁ ପ୍ରସ୍ତୁତ କରିବା ଦ୍ୱାରା ତାକୁ ମଧ୍ୟ ଆପଣ କହିବେ ଟିକେ ନୀଳ ରଙ୍ଗ ଯେଉଁ କଳା ରଙ୍ଗ ବ୍ୟବହାର କରନ୍ତି, ସେ କଳା ରଙ୍ଗ କିପରି ଭାବରେ ପ୍ରସ୍ତୁତ କରିବେ ଆଜ୍ଞା? ସେ ହେଉଛି ବହୁତ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। କ'ଣ ନା ଅପରାଜିତା, କଳା ଅପରାଜିତାକୁ ଆଣିବେ, ତାକୁ କ'ଣ କରିବେ ନା ପାଣିର ପକେଇଦେବେ। ପାଣିର ପକେଇ ସାରିଲା ପରେ ଆପଣ ଦେଖିବେ ସେ ସମ୍ପୂର୍ଣ୍ଣ ଭାବରେ ସେ ପାଣି ମଧ୍ୟ ନୀଳ ହୋଇଯିବ। ସେଇ ନୀଳକୁ ଆପଣ, ସେଇ ନୀଳ ରଙ୍ଗ ଅର୍ଥାତ୍ ସେ କଳା ରଙ୍ଗକୁ ଆପଣ ସଂଗ୍ରହ କରିବେ। ସଂଗ୍ରହ କରିବା ସହିତ ଆପଣ କ'ଣ କରିବେ? ଚାଉଳ ଚୁନା ଯେଉଁ ଅଛି, ଚାଉଳକୁ ଗୁଣ୍ଡ କରିବେ। ଗୁଣ୍ଡ କରି ସେ ଜଳରେ ମିଶାଇ ଦେବେ, ଦେଖିବ ସେଇ ରଙ୍ଗ ମଧ୍ୟ ହୋଇଯିବ। ଏଇଭଳି ଭାବରେ ପୂର୍ବଜ ଆମର ଏଇଭଳି ଭାବରେ ପ୍ରସ୍ତୁତ କରୁଥିଲେ। ସେ ରଙ୍ଗ କାହାର କ୍ଷତି କରେ ନାହିଁ ଆଜ୍ଞା, ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଲାଭ ପ୍ରଦାନ ହୋଇଥାଏ। ସେଥିପାଇଁ ସେଇ ରଙ୍ଗ ବ୍ୟବହାର କରନ୍ତୁ। ସେଇ ରଙ୍ଗ ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବରେ ଶରୀରରେ ପୀଡ଼ା ହେବ ନାହିଁ କି କାହା ଶରୀରକୁ ମଧ୍ୟ କ୍ଷତି ମଧ୍ୟ ସହିବାକୁ ପଡ଼ିବ ନାହିଁ। ସେ ହେଉଛି କ'ଣ ନା ମହାପ୍ରଭୁଙ୍କର ରଙ୍ଗ। ଏଇ ରଙ୍ଗରେ ରଙ୍ଗାୟିତ ହେବା ନିହାତି ଭାବରେ ଆବଶ୍ୟକ। ମହାପ୍ରଭୁଙ୍କୁ ସଦାସର୍ବଦା ଦର୍ଶନ କରିବାର ସହିତ ମହାପ୍ରଭୁଙ୍କର ଯେପରି ଭାବରେ ପରମ୍ପରା ରହିଛି, ସେ ପରମ୍ପରାରେ ଆମକୁ ଯିବା ଦରକାର। କାହିଁକି ନା ଆମକୁ ପରମ୍ପରା ଶିଖେଇଥାଏ କ'ଣ କରିବା ପାଇଁ ନା ଭଲ ପାଇବା ପାଇଁ। ଆମକୁ ପରମ୍ପରା ଶିଖେଇଥାଏ କ'ଣ କରିବା ପାଇଁ ନା ସମସ୍ତଙ୍କୁ ଏକତ୍ରିତ ଭାବ, ଏକ ଭାବରେ ରଖିବା ପାଇଁ। ଏଇ ହେଉଛି ଆମର ସନାତନ ଧର୍ମ, ଏ ହେଉଛି ଆମର ପରମ୍ପରା। ସେଇଥିପାଇଁ ପରମ୍ପରାକୁ ଭୁଲନ୍ତୁ ନାହିଁ। ଆମର ଯେଉଁ ପରମ୍ପରା, ସେଇ ପରମ୍ପରାର ରହିବା। ଆମକୁ କ'ଣ ଦରକାର ଆଗକୁ ବଢ଼ିବା? କ'ଣ ଦରକାର ବା ଅଛି? କିଛି ଦରକାର ନାହିଁ। ଆମକୁ କେବଳ ଆମର ପରମ୍ପରାର ସହିତ ରହିଲେ ଆମକୁ ଭଲ ଭାବରେ କଥା ଯାହାକି କୁହାଯାଇଛି, ସେଇଭଳି ଭାବରେ ଆମକୁ କେବଳ ଆମ ପରମ୍ପରା ଦରକାର, ଆଉ କିଛି ଦରକାର ନାହିଁ। ଆମକୁ ମହାପ୍ରଭୁ ଅଛନ୍ତି ଆମ ସହିତ, ଆଗକୁ ମଧ୍ୟ ରହିବେ। ଏଇଭଳି ଭାବର ସହିତ ଆପଣ ପତିତ ପାବନଙ୍କର ଦେଖୁଛନ୍ତି କିପରି ଭାବରେ ସେଇ ନୈବେଦ୍ୟ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରୁଛନ୍ତି। ଫଳମାନଙ୍କୁ ମଧ୍ୟ ଭଲ ଭାବରେ କ'ଣ କରୁଛନ୍ତି ନା ସଜେଇ ଦେଉଛନ୍ତି। ତା ଦେହରେ ଥିବା ଯେଉଁ ଚୋପା ଥାଏ ତାକୁ ମଧ୍ୟ ଛଡ଼ାଇ ଦେଇ ମହାପ୍ରଭୁଙ୍କୁ ମଧ୍ୟ ଅର୍ପଣ କରିବା ପାଇଁ ନିହାତି ଭାବରେ ଆପଣ ଦେଖୁଛନ୍ତି କିପରି ଭାବରେ ତାଙ୍କର ଭାବପୂର୍ଣ୍ଣ ଭାବରେ ଧୀରେ ଧୀରେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଯେଉଁ ନୈବେଦ୍ୟ କରାଯିବ, ସେ ନୈବେଦ୍ୟକୁ ପ୍ରସ୍ତୁତ କରୁଛନ୍ତି। ଏ ନୈବେଦ୍ୟର ପ୍ରସ୍ତୁତ ଶୈଳୀ ମଧ୍ୟ ସ୍ୱତନ୍ତ୍ର ରହିଛି, କାରଣ ଏ ନୈବେଦ୍ୟକୁ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଅର୍ପଣ କରାଯିବ, ସେତେବେଳେ କ'ଣ କରାଯିବ ନା ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର ହେଇଥିବା ଦ୍ୱାରା ସେଥିପାଇଁ ସମସ୍ତ ପ୍ରକାରର ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରୁଛନ୍ତି। ଏ ପ୍ରସ୍ତୁତର ଆପଣ ଯେଉଁ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଇଏ ହେଉଛନ୍ତି କ'ଣ ନା ପତିତ ପାବନଙ୍କର ସମ୍ପୂର୍ଣ୍ଣ ଭାବରେ ବେଶ ଶୃଙ୍ଗାର ସରିଯାଇଛି। ବେଶ ଶୃଙ୍ଗାର ସରିସାରିଲା ପରେ ଚାଲିଛି ମହାପ୍ରଭୁଙ୍କର ମଧ୍ୟ କ'ଣ ସମସ୍ତ ପ୍ରକାରର ନୈବେଦ୍ୟ କରିବା ପାଇଁ ପ୍ରସ୍ତୁତି। ଏ ନୈବେଦ୍ୟ ସରିସାରିଲା ପରେ ମହାପ୍ରଭୁଙ୍କୁ ମଧ୍ୟ ଆଳତି, ଯେଉଁ ଆଳତି କୁହାଯାଇଛି, ଭୋଗ ଆଳତି ମଧ୍ୟ କରାଯିବ। ଭୋଗ ଆଳତି ପରେ ପରେ ମହାପ୍ରଭୁଙ୍କର ପାଇଁ ମଧ୍ୟ ଚାମର ସେବା ରହିଛି। ଏଭଳି ଭାବରେ ଆରତୀକୁ ମଧ୍ୟ ସମସ୍ତଙ୍କର ଇଚ୍ଛା ଥାଏ ଦର୍ଶନ କରିବା ପାଇଁ ମହାପ୍ରଭୁ। ଆଉ ଭକ୍ତମାନେ ମଧ୍ୟ କିପରି ଭାବରେ ଆଜି ଏତେ ଗହଳି ନାହିଁ, କାରଣ କାଲି ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସେଇ ଯେଉଁ ଶୃଙ୍ଗାର, ଯଦି ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣର ବେଶ ମଧ୍ୟ ଦର୍ଶନ କରିଛନ୍ତି ସମସ୍ତେ। ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିବା ପାଇଁ ଇଚ୍ଛା ରଖି ମହାପ୍ରଭୁଙ୍କର ପାଖରେ ପାଖରେ ମଧ୍ୟ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ସେ ଭକ୍ତମାନଙ୍କର ସହିତ ଅଛନ୍ତି, ଆଉ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ପତିତ ପାବନଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପତିତ ପାବନଙ୍କର। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ସେ ଚକାଚକା ନୟନ, ଆଉ ଚକାଚକା ନୟନରେ ମହାପ୍ରଭୁ ଆଜି ଅନେଇଛନ୍ତି, କର୍ପୂରାଞ୍ଜନିତ ହୋଇଛନ୍ତି। ଅନେକ ପ୍ରକାରର ବେଶରେ ମହାପ୍ରଭୁ ଭୂଷିତ ହୁଅନ୍ତି। କାଲି ମଧ୍ୟ ସେଇଭଳି ଭାବରେ ପତିତ ପାବନ ମଧ୍ୟ ସୁବର୍ଣ୍ଣର ବେଶ ହୋଇଥିଲେ। ସୁବର୍ଣ୍ଣର ବେଶ ସହିତ ମହାପ୍ରଭୁ ମଧ୍ୟ ଦର୍ଶନ ଦେଉଥିଲେ, ହୋଲି ଖେଳୁଥିଲେ, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ଏ କ୍ଷେତ୍ର ହେଉଛି ମହାନ। କାହିଁକି ଏ କ୍ଷେତ୍ରରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଲୀଳା ରହିଛି। ଆଜି ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ଏକ ନୀତି ରହିଛି। ସେ ନୀତି ହେଉଛି କ'ଣ ନା, ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରି ସାରିଲା ପରେ ଆଜି କ'ଣ ଯିବେ ନା ହୋରି ଅର୍ଥାତ୍ ଚନ୍ଦନ ଯାତ୍ରା କୋର ଶୁଭାରମ୍ଭ ମଧ୍ୟ କରିବାକୁ ପଡ଼ିବ। କାହିଁକି ନା ଆଜି ତିଥି ଅନୁସାରେ ଦେଖିବାକୁ ଗଲେ କାଲି ପୂର୍ଣ୍ଣିମା ଯାଇଛି, ଆଜି ପ୍ରତିପଦା ତିଥି। ଚୈତ୍ର ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ହୋରି ଓ ଚନ୍ଦନ ଯାତ୍ରାର ଶୁଭାରମ୍ଭ କରାଯାଇଥାଏ। ଏହି ଦିନ ଏହି ନୀତି ପାଇଁ ମହାଜନ ସେବକ, ପୂଜା ପଣ୍ଡା, ବିମାନ ବଡ଼ୁ, ମୁଦିରସ୍ତ, ତା ସହିତ ବାସି ଯେଉଁ କୁହାଯାଇଛି ମହାପ୍ରଭୁଙ୍କର ଗରାବଡ଼ୁ ସେବକ, ତା ସହିତ ପାଳିଆ ପ୍ରତିହାରୀ, ପାଳିଆ ମେକାପ, ତା ସହିତ ପାଳିଆ ମୁଦୁଲି ସେବକ ମଧ୍ୟ ରହିଥାନ୍ତି। ଏହି ଦିନ ଶ୍ରୀଜୀଉଙ୍କର ମଧ୍ୟାହ୍ନ ବେଶ ସରିସାରିଲା ପରେ ତିନି ଖଣ୍ଡ ମହାପ୍ରଭୁଙ୍କର ପାଖରେ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପରେ ଭୋଗ ଦ୍ରବ୍ୟ ଖାଲି ହେଲା କରେ ସରିଲା ପରେ ପରେ ସେଠାରେ ପାଣି ପଡ଼ି ଧୁଆ କରାଯାଇଥାଏ, ଧୋ ପଖାଳ ହୋଇଯାଇଥାଏ। ଏହାପରେ ଦକ୍ଷିଣ ଘରୁ ଭୋଗ ସରିଲା ପରେ ଦୋଳ ଗୋବିନ୍ଦ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଏଥିରେ ଉତ୍ତରେ ଶ୍ରୀଦେବୀ ଭୂଦେବୀ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନଙ୍କୁ ଭୋଗ ନୈବେଦ୍ୟ କରାଯିବ। ଏ ଭୋଗ ନୈବେଦ୍ୟ କରାସରିଲା ପରେ ମହାପ୍ରଭୁଙ୍କର ପାଖରେ ଆରତି ମଧ୍ୟ କରାଯିବ। ଏ ଝୁଲଣ ମଣ୍ଡପ ପାଖରେ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ପ୍ରତିମା ମାନ ମଣ୍ଡପ ତଳେ ଥିବା ବିମାନ ଉପରେ ବିଜେ କରିଥାନ୍ତି। ତତ୍ପରେ ବିମାନ ବଡ଼ୁ ସେବକମାନେ ବିମାନକୁ ସିଂହ ଦ୍ୱାର ଦେଇ ବଡ଼ ଶଙ୍ଖସ୍ଥ ବଡ଼ ଦାଣ୍ଡର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ବଡ଼ ଦାଣ୍ଡସ୍ଥ ନରେନ୍ଦ୍ର ସରୋବର ଚକଡ଼ାରେ ବିଜେ କରିଥାନ୍ତି। ସେଠାରେ ମୁଦିରସ୍ଥ ସେବକ ଠାକୁରମାନଙ୍କର ପ୍ରସାଦ ଲାଗି କରିବା ସହିତ ପୂଜାପଣ୍ଡା ପଞ୍ଚୋପଚାରରେ ଶୀତଳ ଭୋଗ ମୋହଣୀ କରିଥାନ୍ତି। ତତ୍ପରେ ମୁଦିରସ୍ଥ ବନ୍ଦାପନା ଚାମର ଆଲଟ ସେବା କରିଥାନ୍ତି। ଏ ନୀତି ସମ୍ପାଦନ ପରେ ପରେ ସ୍ୱତନ୍ତ୍ର ଭାବରେ ଭିତରକୁ ମଧ୍ୟ ବିଜେ କରିଥାନ୍ତି। ଦୋଳ ଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରିଥାନ୍ତି ତଳଦ୍ରି ପ୍ରତିମା, ତା ସହିତ ଶ୍ରୀଦେବୀ ଭୂଦେବୀ ମଧ୍ୟ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଏପରି ଭାବରେ ହୋରି ଆଉ ଚନ୍ଦନ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ କରାଯିବ। ଇଏ ସ୍ୱତନ୍ତ୍ର ଭାବର, ତାହା ମଧ୍ୟ ଆପଣ ସିଧା ପ୍ରସାରଣ ରୂପରେ ଦେଖିପାରିବେ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଏକ ଅପୂର୍ବ, ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ବାହାର ବିଜେ ଆଜି ହେବ। କାଲି ଯେପରି ଭାବରେ ବାହାର ବିଜେ ହୋଇଥିଲା, ଆଜି ସେଭଳି ଭାବରେ ବାହାର ବିଜେ କରାଯିବ, ତାହା ମଧ୍ୟ ଆପଣ ଦର୍ଶନ କରିବେ। ଆହା, ଅପୂର୍ବ ଭାବରେ ଦୀପଟିଏ ସଜାଇ ଦେଉଛନ୍ତି, କର୍ପୂର ଆରତୀ ମଧ୍ୟ ସଜାଇ ଦେଉଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଯେଉଁ ଉପଚାର ଅଛି, ମହାପ୍ରଭୁ ହେଉଛନ୍ତି ଉପଚାରରେ ପ୍ରିୟ, ସେଇଥିପାଇଁ ତ ତାଙ୍କୁ କୁହାଯାଇଛି ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ। ଉପଚାରରେ ପ୍ରୀତ ହୋଇଥାନ୍ତି ମହାପ୍ରଭୁ ବିଷ୍ଣୁ। ଉପଚାର ଯେତେ ଉପଚାର ଅଛି ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ। ତା ଭିତରେ ଷୋଡ଼ଶ ଉପଚାର ଅଛି, 56 ଉପଚାର ଅଛି, 54 ଉପଚାର ଅଛି, 100 ଉପଚାର ଅଛି, ରାଜ ଉପଚାର ଅଛି। ଏଇଭଳି ଭାବରେ ଉପଚାରକୁ ମଧ୍ୟ ପ୍ରଦାନ କରନ୍ତି ମହାପ୍ରଭୁଙ୍କର। ଆସନ୍ତୁ ମହାପ୍ରଭୁଙ୍କର ସେଇଭଳି ଭାବରେ ଏଇଭଳି ଭାବରେ ଭୋଗକୁ ଭୋଗ ମଧ୍ୟ କରାଯିବ, ଆଳତୀକୁ ଦର୍ଶନ କରିବା, ତା ସହିତ ଆସନ୍ତୁ ଭଜନ ଶ୍ରବଣ କରିବା, ଭଜନରେ ହଜିଯିବା ମଜିଯିବା ଆଉ ମହାପ୍ରଭୁଙ୍କୁ ଡାକୁଥିବା। ଆଉ ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କର ଶୁଭମୟ ମଙ୍ଗଳମୟ ହେଉ, ଆପଣଙ୍କର ଦୋଳ ଉତ୍ସବ ନିଶ୍ଚିତ ଭାବରେ ଶୁଭପ୍ରଦ ହେଉ। ଆଉ ତା ସହିତ ଆପଣ ଭଜନ କରିଚାଲନ୍ତୁ, ଖେଳି ଚାଲନ୍ତୁ, ଯାହା କରୁଛନ୍ତି କରନ୍ତୁ, ତା ସହିତ ଜଗନ୍ନାଥଙ୍କର ନାମକୁ ଭଜନ କରିଥାନ୍ତୁ। ସେ ଜଗନ୍ନାଥଙ୍କର ନାମ କ'ଣ ନା ଜଗନ୍ନାଥ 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 ପାହି ମା, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମକୁ ଭଜନ କରିଥାନ୍ତୁ। ତା ସହିତ ଆସନ୍ତୁ ଭଜନ ଶ୍ରବଣ କରିବା।
ହଜିଯିବା, ମଜିଯିବା, ମହାପ୍ରଭୁଙ୍କର ସେ ଦିବ୍ୟ ଆଳତୀକୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।